ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ସ୍ୱସ୍ତିକ ଟିଭି ମିଡ଼ିଆ ସାମ୍ନାକୁ ଆସିଛନ୍ତି ନବରଙ୍ଗପୁରର ପୂର୍ବତନ ନବରଙ୍ଗପୁର ପୌରପାଳିକାର ନଗରପାଳ ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ତଥା ବିଜେଡିର ଟାଣୁଆ ନେତା ଶ୍ରୀ ପ୍ରହଲ୍ଲାଦ ତ୍ରିପାଠୀ ବା ଅର୍ଜୁନ ତ୍ରିପାଠୀ। ସେ କିଛି ଦିନ ହେବ ମିଡ଼ିଆ ସମ୍ମୁଖରେ କି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ, କିନ୍ତୁ ଗତକାଲି ତାଙ୍କର ଜନ୍ମଦିନ ଦିନରେ ତାଙ୍କର ଶୁଭେଚ୍ଛା ଜଣାଇବା ପାଇଁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ରାଜନୀତି ଦଳ, ବିଭିନ୍ନ ସଂଘ ଓ ବିଶିଷ୍ଟ ବ୍ୟକ୍ତି ଏବଂ ସରକାରୀ କର୍ମଚାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ଆଜି ସ୍ୱସ୍ତିକ ଟିଭି ସାମ୍ନାକୁ ଆସିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା, କ'ଣ ଅର୍ଜୁନ ତ୍ରିପାଠୀ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ନା ଆଉ କିଛି ଯୋଜନା କରିବା ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ନମସ୍କାର କରୁଛି ମାନନ୍ଦ କୁମାର ଦାସ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ନବରଙ୍ଗପୁରର ଏକ ଟାଣୁଆ ନେତା, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ପୂର୍ବତନ ବିଜେଡ଼ି ସଭାପତି ଏବଂ ଯାହା ବିନା ବିଜେଡ଼ିର ନେତାମାନେ ଅଧୁରା ବୋଲି ମାନାଯାଏ, ସାରା ନବରଙ୍ଗପୁର ଜିଲ୍ଲାରେ ପରିଚିତ ସମାଜସେବା ଦକ୍ଷ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ ତଥା ପ୍ରହ୍ଲାଦ ତ୍ରିପାଠୀ। ଆଜି ଏକ ସୁନ୍ଦର ଦୀପାବଳି ଅବସରରେ ଆମେ ତାଙ୍କଠୁ ଶୁଭେଚ୍ଛା ବାର୍ତ୍ତା ନେବା ଏବଂ ବର୍ତ୍ତମାନର ବିଜେଡ଼ିର କାର୍ଯ୍ୟକର୍ତ୍ତା ହିସାବରେ ତଥା ବିଜେଡ଼ିରେ ଗୁପ୍ତ ଭାବରେ ସେ ବହୁତ ଦିନ ହେଲା ଲୁକାୟିତ ଭାବରେ ଥିଲେ ଏବଂ ସମାଜସେବା କରିଥିଲେ। କୋଭିଡ଼ ସମୟରେ ଏତେ ସେବା କରିଥିଲେ ଯେ ଲୋକମାନଙ୍କର ବହୁତ ସ୍ନେହ ପ୍ରତିଭାର ସେ ଆଭାସ ପାଇଥିଲେ। ତେଣୁ ବର୍ତ୍ତମାନ ତାଙ୍କଠୁ କିଛି ଶୁଭେଚ୍ଛା ନେବା ଏବଂ ବର୍ତ୍ତମାନର ସମୟରେ ତାଙ୍କର କ'ଣ ରହିଛି ବାର୍ତ୍ତା ସାରା ନବରଙ୍ଗପୁର ଜିଲ୍ଲା ପ୍ରତି, ଓଡ଼ିଶା ପ୍ରତି ଜାଣିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଜନ୍ମଦିନ ପାଇଁ ସ୍ୱାଗତ ଜଣାଉଛୁ, ବହୁତ ଶୁଭେଚ୍ଛା ଜଣାଉଛୁ ଏବଂ ଦୀପାବଳି ପାଇଁ ବୋଲି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ତମେ ଯେଉଁଟା ଫାଷ୍ଟରେ ଶ୍ଲୋକଟେ କହିକି ଯେଉଁ ଆରମ୍ଭ କଲ, ଜୀବନର ମାନଦଣ୍ଡ, ଭଗବାନଙ୍କର ସୃଷ୍ଟିରେ କାହାର କେତିକି ଜିନିଷ କାମ କରିବା ପାଇଁ ଭଗବାନ ତାକୁ କରିଛନ୍ତି, ସେ ସେତିକି କାମ କରିକି ପୃଥିବୀରୁ ଯିବ। ସେ ଭିତରେ ଆମେ ଏଇଟା ସବୁ ସଂଘର୍ଷ କରୁଛୁ ଆଉ ଦେଖା ଦେଖି ଚାଲିଛି। ଏଇଟା ସବୁ ଭଗବାନଙ୍କର ସୃଷ୍ଟିର, ଯିଏ ଯେତେ ଦିନ ଯେତିକି କାମ କରିବା ପାଇଁ କରିଛନ୍ତି, ସେତିକି କାମ କରିକି ଯିବ। ଆଜି ଆପଣମାନେ ଅଭିନନ୍ଦନ ଜଣାଇଥିବାରୁ ଧନ୍ୟବାଦ ଜଣାଉଛି ଏବଂ ଆଜି ଯେଉଁ ଲୋକ ସବୁ ଆସିଥିଲେ ଅଭିନନ୍ଦନ ଦେବା ପାଇଁ ମୋତେ ଏତେ ମାତ୍ରାରେ, ସମସ୍ତଙ୍କୁ ମଧ୍ୟ ମୁଁ ଜନ୍ମଦିନର ଅଭିନନ୍ଦନ ଜଣାଇଥିବାରୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ସମୟରେ କୁହାଯାଉଛି ସମସ୍ତଙ୍କୁ ଯେ ବହୁତ ଦିନ ମାନେ ପୁରୁଣା ସମୟରୁ ମଧ୍ୟ ଏପର୍ଯ୍ୟନ୍ତ ବିଜେଡ଼ିରେ ଆପଣଙ୍କୁ ଟାଣୁଆ ଭାବରେ ପରିଚିତ ଏବଂ କୋଭିଡ଼ ପୂର୍ବରୁ ଆପଣ ବହୁତ ଲୋକ ସାଧାରଣଙ୍କ ସହିତ ଏବଂ ମିଡ଼ିଆ ସହିତ ସମ୍ପୃକ୍ତ ଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମର ବିଜେଡ଼ିରେ ଆପଣଙ୍କର ଉପସ୍ଥିତି ଏକ ଅନିବାର୍ଯ୍ୟ ରହିଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଏତେ ସେବା କଲା ପରେ ମଧ୍ୟ ଲୋକଲୋଚନକୁ ଆସୁନାହାନ୍ତି। ତ ବହୁତ ଦିନ ପର୍ଯ୍ୟନ୍ତ ମିଡ଼ିଆ ତଥା ବିଜେଡ଼ିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବାର ଲକ୍ଷ୍ୟ କରାଯାଇଥିଲା। ତେବେ ଲୋକମାନଙ୍କର ତଥା ଜନସାଧାରଣଙ୍କର ଭାବନା ଏହା ଯେ ଭିତରେ କିଛି ଗୋଟେ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ବିଜେଡ଼ିରେ ତଥା ଏକ ନୂତନ ପ୍ରତିଭାର ଆଗମନ କରିବା ପାଇଁ ତଥା ନିଜର କିଛି ଗୋଟେ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ବୋଲି କିଛି ଗୋଟେ ପ୍ଲାନିଂ ଥିଲା କି, କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଆପଣଙ୍କ ଅନୁପସ୍ଥିତି ଥିଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ଅନୁପସ୍ଥିତ ରହିଥିଲା?
ମୋର ଅନୁପସ୍ଥିତି ନିଶ୍ଚିତ ଭାବରେ ଥିଲା। ଏହାର କାରଣ ଖୋଜି ବାହାର କରିବା ପାଇଁ ସବୁ ପବ୍ଲିକ ଜାଣିଛନ୍ତି ଯେ ମୁଁ କାହିଁକି ଅନୁପସ୍ଥିତ ଥିଲି। କିନ୍ତୁ ମୁଁ ଅନ୍ୟ କିଛି କିଛି ଦାୟିତ୍ୱରେ ମଧ୍ୟ ଚଲାଉଛି। ମୁଁ ଜିଲ୍ଲାର ଖେଳ ସଂଗଠନରେ ଅଛି, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଅଛି, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଅଛି, ଓଡ଼ିଶା ଫୁଟବଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇସବୁ କାମ ସବୁ ପିଲାମାନଙ୍କୁ ମୁଁ ଟିକେ ନେଗ୍ଲେକ୍ଟ କରିଥିଲି। ବର୍ତ୍ତମାନ ଷ୍ଟାଡ଼ିୟମର କାମ କମ୍ପ୍ଲିଟ୍ କରିଛି। ଷ୍ଟାଡ଼ିୟମ ବହୁତ ବଢ଼ିଆ ପିଚ୍ ସବୁ ତିଆରି ହେଇଛି, ପିଲା ଖେଳିବେ। ଆମର ପିଲା ବି ବହୁତ ନ୍ୟାସନାଲ୍ ଲେଭେଲରେ ଖେଳିକି ଆସୁଛନ୍ତି ଯାଇକି। ପିଲାଙ୍କର ଦାୟିତ୍ୱ ଯଦି ମୁଁ ଠିକ୍ ଭାବରେ କରିପାରିବି ନାହିଁ, ମୋର ଯେଉଁଠି ମୋର ଆବିର୍ଭାବ, ଯେଉଁଠି ମୋର ଜନ୍ମ କ୍ରୀଡ଼ାରୁ, ମୁଁ ସେଇଠି ଯଦି କିଛି ସମୟ ଦେବି ନାହିଁ, ନହେଲେ ତାହେଲେ ମୋ ପାଇଁ ଏବଂ ପିଲାଙ୍କ ପାଇଁ ବହୁତ ଅନ୍ୟାୟ ହେବ ବୋଲି ଭାବିକି ସେପଟେ ଥିଲି। ଆଉ ବର୍ତ୍ତମାନ ରାଜନୀତି ତ ଚାଲିଛି, ଦେଖୁଛ କେଉଁ ଭଳିଆ ରାଜନୀତି, ତା ଭିତରେ ଖାପ ଖୁଆଇକି ଚଳିବା କରିବା, ବହୁତ ସମୟ ଦେବା, ଏଇଟା ସବୁ ଯାକ ଧୀରେ ଧୀରେ ରିକ୍ୱାରମେଣ୍ଟ ଅନୁସାରେ, ଲୋକଙ୍କର ଚାହିଦା ଅନୁସାରେ, ଲୋକଙ୍କର ଗ୍ରହଣୀୟ ଅନୁସାରେ କରିବା।
ନିଶ୍ଚିତ ଭାବରେ ସାର୍। ତେବେ ଜନସାଧାରଣଙ୍କର ଯେଉଁ ଭାବନା ଅଛି ଯେ ଏତେ ଦିନ ପର୍ଯ୍ୟନ୍ତ ଲୁକାୟିତ ଭାବେ ରହିବାର କାରଣ କ'ଣ ଏହା ହେଇପାରେ କି ଯେ ଆପୋଷ ବୁଝାମଣା ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା କିମ୍ବା ମନୋମାଳିନ୍ୟ ହୋଇଥିବାର ଅନୁମାନ କରାଯାଇପାରେ କି?
ଦେଖନ୍ତୁ, ମୋର ବିଜୁ ଜନତା ଦଳ ଦୀର୍ଘ ଦିନର ଇଏ ଭିତରେ, ଦୀର୍ଘ ଦିନର ରହିବା ଭିତରେ ମୋର ଜିଲ୍ଲା ନେତୃତ୍ୱ ସହିତ, ଜିଲ୍ଲା ସହିତ ମୋର କୌଣସି କାହା ସହିତ ଖରାପ ସମ୍ପର୍କ ନାହିଁ ଏବଂ ମୁଁ ଖରାପ କାମ ବି କିଛି କରିନାହିଁ। ଯାହା କରିଛି, ଯାହା ସହିତ ବି ମନୋମାଳିନ୍ୟ ହେଇଛି, ଦଳର ସ୍ୱାର୍ଥକୁ ନେଇକି କେଉଁ ପାଖରେ ଗଣ୍ଡଗୋଳ ହେଇଛି, କାହା ସହିତ ଝଗଡ଼ା କରିଛୁ, କ'ଣ ହେଇଛୁ, ଦଳ ସ୍ୱାର୍ଥ ନେଇକି। ବ୍ୟକ୍ତିଗତ ମୋର କିଛି କାହା ସହିତ ଖରାପ ସମ୍ପର୍କ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ସେଠି କୌଣସି ସୂଚନା ନାହିଁ। କିନ୍ତୁ ସେମାନେ କେଉଁ ଭଳିଆ ଗ୍ରହଣ କରିବେ ଗୋଟେ ସିନିୟର ଲିଡରକୁ, କେଉଁ ଭଳିଆ ତାଙ୍କର ମେଣ୍ଟେନାନ୍ସ ହେବ, ସେଇଟା ତାଙ୍କେ କହିବେ, ତାଙ୍କୁ ପଚାରିଲେ ସେମାନେ କହିପାରିବେ।
ନିଶ୍ଚିତ ଭାବରେ ସାର୍। ତେବେ ଦଳର ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆପଣଙ୍କର କ'ଣ ସ୍ୱପ୍ନ ରହିଛି, ସେମାନଙ୍କୁ କେଉଁ ଭଳି? କାହିଁକିନା କୁହାଯାଉଛି ଯେ ଆମର ବର୍ତ୍ତମାନର MLA ଯିଏକି 2024 ଇଲେକ୍ସନ ମଧ୍ୟ ଠିଆ ହେଉଛନ୍ତି ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଏବଂ ମାନେ ପ୍ରତିଭାଶାଳୀ ବର୍ତ୍ତମାନ ଭାବରେ ପରିଚିତ ହୋଇଛନ୍ତି, ସେ ସମସ୍ତଙ୍କୁ ଆପଣଙ୍କୁ ହିଁ, ଆପଣ ହିଁ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆପଣ ଜନସାଧାରଣଙ୍କ ପାଖକୁ ଆଣିଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ଯେଉଁମାନେ କି ବର୍ତ୍ତମାନ ବିଜେଡ଼ିରେ କାମ ବି କରୁଛନ୍ତି ସାର୍, ନବରଙ୍ଗପୁର ଜିଲ୍ଲାରେ ମନ୍ତ୍ରୀ ସାଂସଦ ସମସ୍ତେ ଆସିଲେ ମଧ୍ୟ ଆପଣଙ୍କୁ ପାଖ ପ୍ରଥମେ ମିଶନ, ତାପରେ ଆପଣ ଜଣେ ଟାଣୁଆ ଏମିତିରେ ହିଁ ପରିଚିତ। ତେବେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ କେଉଁ ଭଳି ସ୍ଥାନରେ ପହଞ୍ଚିବା ପାଇଁ ଆପଣଙ୍କର ଗୋଟେ ଲକ୍ଷ୍ୟ ରହିଛି, ତଥା ବର୍ତ୍ତମାନ ବହୁତ ଦିନ ପରେ ଆପଣ ମିଡ଼ିଆ ସାମ୍ନାରେ ଆସିଛନ୍ତି, ତ ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣ, କେଉଁ ଲେଭେଲ ପର୍ଯ୍ୟନ୍ତ ସେମାନଙ୍କୁ ନେବାକୁ ଚାହୁଁଛନ୍ତି ବିଜେଡ଼ିକୁ?
ଦେଖନ୍ତୁ, ମୁଁ ମୋର ଭିତରର କଥା ଆଗରୁ ଯେଉଁମାନେ ପଚାରିଥିଲେ ସେମାନଙ୍କୁ କହିପାରି ନାହିଁ। ମୁଁ ଗୋଟେ ଅନ୍ତରର କଥା ମୁଁ ଆପଣଙ୍କୁ ଆଜି ଖୋଲିକି କହିବି।
ଆଜ୍ଞା।
ମୋର ଜିଲ୍ଲାରେ ମୋର କାର୍ଯ୍ୟଶୈଳୀ ଉପରେ କାହାର ଡାଉଟ୍ ନାହିଁ, ଜିଲ୍ଲା ନେତୃତ୍ୱ ପ୍ରତି ମୋର କାହାର ଖରାପ ସମ୍ପର୍କ ନାହିଁ। ମୁଁ ଯେତେବେଳେ ସେତେବେଳେ ଆମର ଅବଜର୍ଭର ଯିଏ ସଞ୍ଜୟ ଦାସ ବର୍ମା, ସଞ୍ଜୟ ଦାସ ବର୍ମାଙ୍କ ସହିତ ମୋର ଟିକେ ଘନିଷ୍ଠତା ବଢ଼ିଥିବା ଯୋଗୁଁ କିଛି ନେତା ଙ୍କର ବୋଧେ
ଈର୍ଷାପରାୟଣତା ହେଇପାରିଲେ।
ସହିପାରିଲେ ନାହିଁ ଏବଂ କି କ'ଣ ପାଇଁ ହଉ ସେମାନେ ମୋତେ ଦୂରେଇବାକୁ ଚେଷ୍ଟା କଲେ। କିନ୍ତୁ ମୁଁ ତ କର୍ମୀ ସହିତ ଅଛି ନା, କର୍ମୀ ସହିତ ଅଛି। ପରିପ୍ରେକ୍ଷୀରେ ରାଜନୀତିର ପାଣିପାଗ ସବୁ ପରିବର୍ତ୍ତନ ହେଉଛି, କ'ଣ ହେବ ଦେଖାଯାଉ।
ନିଶ୍ଚିତ ଭାବରେ ସାର୍, କର୍ମକର୍ତ୍ତାମାନଙ୍କ ସହିତ ଆପଣଙ୍କର କିଛି ମାନେ ବିଶେଷ ଆଗକୁ ଯାଇକିନା କିଛି ନୂଆ କିଛି ସଂଗଠନ କରିବା ପାଇଁ ତଥା ନୂଆ କିଛି ସିଟ୍କୁ ଯିବା ପାଇଁ ବୋଲି ଆପଣଙ୍କର କିଛି ଭାବନା ଅଛି କି, ଆପଣଙ୍କର କିଛି ପ୍ଲାନିଂ ରହିଛି କି? କାହିଁକିନା ଏତେ ଦିନ ପର୍ଯ୍ୟନ୍ତ ଆପଣ ଲୋକାୟିତ ଭାବରେ ଥିଲେ, ତ ଆମ ସମସ୍ତଙ୍କର ବା ଜନସାଧାରଣଙ୍କ ଭାବନା କ'ଣ ଯେ କିଛି ବିଶେଷ ବଡ଼ ପ୍ଲାନିଂର ସହିତ ଆପଣ ଜଣେ ଟାଣୁଆ ନେତା ହିସାବରେ କିଛି ବିଶେଷ ବଡ଼ ପ୍ଲାନିଂର ସହ ଆଗକୁ କିଛି ଗୋଟେ କରିବାର କିଛି ପ୍ଲାନିଂରେ ଥିଲେ କି? ତାହେଲେ ଯଦି ସେଭଳି କିଛି ପ୍ଲାନିଂ ଥାଏ ତାହେଲେ ନିଜର ଅନ୍ତର ମନକୁ ପ୍ରକାଶ କରିବା ହେବେ।
ଦେଖନ୍ତୁ, ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ।
ଆଜ୍ଞା।
ଆପଣ ନିର୍ବାଚନ ପରିପ୍ରେକ୍ଷୀରେ ପଚାରୁଛନ୍ତି।
ନିଶ୍ଚିତ ଭାବରେ।
ଆପଣ ଗଲା ନିର୍ବାଚନରେ ଦେଖିଥିବେ ଯେ କେଉଁ ଭଳିଆ ଲୋକ, କାହାକୁ ଚିହ୍ନି ନଥିବା ଲୋକ ବି, ରନ୍ଧାରୀ ବାବୁ ବି ସେଇଠି ନୂଆ ଥିଲେ। ନବରଙ୍ଗପୁରରେ ସାଂସଦ ନୂଆ, ରମେଶ ମାଝୀ ସାଂସଦ ହିସାବରେ ନୂଆ, ସବୁ ନୂଆ ଲୋକଙ୍କୁ ଗୋଟେ ଗୋଟେ ନୂଆ ଜାଗାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଦେଲା ପରେ ମୁଁ ଜିଲ୍ଲାର ସଭାପତି ଥିଲି। ଏଭଳିଆ ସବୁ ସଞ୍ଜୟ ଦାସ ବର୍ମା ମଧ୍ୟ ସେ ଆମର ସଂଗଠକ ଥିଲେ। ସେ ତାଙ୍କର ପ୍ଲାନିଂରେ ଏବଂ ରାଜ୍ୟ ନେତୃତ୍ୱଙ୍କର ସମସ୍ତ ଜାଣତରେ ଆମେ ବହୁତ ଦିନ ଆଗରୁ ପ୍ଲାନିଂ କରିଥିଲୁ ଏବଂ ତାକୁ ଏକ୍ଜିକ୍ୟୁଟ୍ କରିଥିଲୁ। ବର୍ତ୍ତମାନ ସେଇ କଥା ମୁଁ ଆଉ ଥରେ ଦୋହରେଇବି ଯେ ମ୍ୟାଚ୍ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି, କେଉଁ ମ୍ୟାଚ୍ରେ ଆମେ 12th man ରହିବୁ, କେଉଁ ମ୍ୟାଚ୍ରେ ପ୍ଲେଇଂ 11ରେ ରହିବୁ ନା ବେଞ୍ଚରେ ବସିବୁ, ସେଇଟା ଟିମ୍ କ୍ୟାପ୍ଟେନ୍ ଆଉ ଟିମ୍ର ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବେ, ସେଇ ଅନୁସାରେ କାମ ଚାଲିବ।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନର ପରିସ୍ଥିତିରେ ଆପଣ ମାନେ ଜଣେ ଖେଳ ଭାବରେ ମାନେ ଖେଳାଳି ଭାବରେ ପରିଚିତ ସାର୍ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମାନେ ସ୍ପୋର୍ଟସ ପର୍ସନ, ତାହେଲେ ନବରଙ୍ଗପୁରର ଖେଳାଳିମାନଙ୍କୁ ଆପଣ କେଉଁ ଭଳି ଲେଭେଲକୁ ନେବାକୁ ଚାହୁଁଛନ୍ତି ଏବଂ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି ନବରଙ୍ଗପୁରର ଖେଳାଳିମାନଙ୍କୁ?
ଦେଖନ୍ତୁ, କ୍ରିକେଟରେ ଦୁଇଟା ପିଲା ଆମର, ଗୋଟେ ପିଲା ରଞ୍ଜିରେ ରଞ୍ଜି ଖେଳିଲା, ଆଉ ଜଣେ ପିଲା ମୁସ୍ତାକ ଅଲି ଟ୍ରଫି ଯେଉଁଟାକି 2020ର ସେ ଷ୍ଟେଟ୍ ଟିମ୍ରେ ଖେଳିଲା। ଆଉ ଗୋଟେ ପିଲା ଆମର ଦେଖୁଥିବ ଯାଇକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକି ଆସିଛି, ଆମର କାମତାର ପିଲାଟେ। ବହୁତ ଗୁଡ଼ାଏ ପିଲା ସବୁ ଟ୍ୟାଲେଣ୍ଟ ଆମର ଅଛନ୍ତି।
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଖେଲୋ ଇଣ୍ଡିଆ ମାଧ୍ୟମରେ ହେଉ, ଆମର ଅନ୍ୟ କାର୍ଯ୍ୟକ୍ରମ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ହକିକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଆମେ ସେ ପିଲାଙ୍କୁ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିକି ଆମେ ଯଦି ଉପରକୁ ପଠାଇବା, ଆମର କାମ କେବଳ ଉପରକୁ ପଠାଇବା, ସେମାନେ ତିଆରି କରିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳାଇବେ, ସେତିକି ପାଇଁ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ିମାନେ ମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ, ବିଭିନ୍ନ ଖରାପ ରାସ୍ତା ଚାଲିଛନ୍ତି ଏବଂ ଏହି ସମୟରେ ଯେଉଁ ଇଲେକ୍ସନ୍ ଆସୁଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଇଲେକ୍ସନ୍ ସମୟରେ କେମିତି ସେଇ ଯୁବପିଢ଼ିମାନଙ୍କୁ ଏକ ମାନେ ହିପ୍ନୋଟାଇଜ୍ କରିକିନା ନିଜ ମାନେ ଭୁଲ ରାସ୍ତାରେ ନେଇକିନା ଇଲେକ୍ସନ୍କୁ ଜିତେଇବା ପାଇଁ ବୋଲି ସବୁ ଦଳ ଚେଷ୍ଟା କରନ୍ତି। ଏ ସମୟରେ ସେଇ ଯୁବପିଢ଼ିମାନଙ୍କୁ, ଯାହା ଉପରେ ଦେଶ ନିର୍ଭର କରୁଛି, ସମାଜ ନିର୍ଭର କରୁଛି, ସେଇ ଯୁବପିଢ଼ିମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ, ବିଶେଷ କରି ନବରଙ୍ଗପୁର ଜିଲ୍ଲା ଯୁବପିଢ଼ିମାନଙ୍କୁ?
ଦେଖନ୍ତୁ, ଯୁବପିଢ଼ି ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ନବରଙ୍ଗପୁର ଜିଲ୍ଲା, ଓଡ଼ିଶା ଏବଂ ଭାରତବର୍ଷ ପାଇଁ ସେମାନେ ଆମର ନେତୃତ୍ୱ ନେବେ। ସେମାନେ ନିଶ୍ଚିତ ଭାବରେ ତାଙ୍କର ବିବେକ କାମ କରିବା କଥା ଯେ ଆମେ କୌଣସି ଖରାପ ଧନ୍ଦାକୁ ଯିବା ନାହିଁ। ଭଗବାନ ସୃଷ୍ଟିରେ ଯୁବକ ଅବସ୍ଥାରେ କ'ଣ କରିବା ପାଇଁ ଆମକୁ କରିବାକୁ ହେବ, ବାଲ୍ୟ ଅବସ୍ଥାରେ କ'ଣ କରିବାକୁ ହେବ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ କ'ଣ, ମିଡ଼ିଲ୍ ଏଜ୍ରେ କ'ଣ କରିବ, ତା ପାଇଁ ସବୁ ଯାକ ସାମାଜିକ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଭିତରେ ରହିକି ଆମେ ନିଜକୁ ଆମେ ଯଦି ଯେତେବେଳେ ଭୋଟ ସାବ୍ୟସ୍ତ କରିବା କି ଭୋଟ ଇଏ କରିବା, ଭାରତବର୍ଷ ଗଠନ ହେବ, ରାଜ୍ୟ ଗଠନ ହେବ। ଆମେ ସବୁ ଏଇ ଯେଉଁ ଖରାପ ଧନ୍ଦାରେ ଲିପ୍ତ ନ ହେଇକି ଯିଏ ଭଲ କାମ କରିବ, ଭଲ ଲୋକଙ୍କ ପାଖରେ ପହଞ୍ଚିବ, ଯିଏ ରାଜ୍ୟର ନେତୃତ୍ୱ ନେଇକି ବହୁତ ଦିନ ହେଲା କାମ କରୁଛନ୍ତି, ତାଙ୍କ ପଛରେ ରହିକି କାମ କରିବା କଥା, ଆଉ କୌଣସି ପ୍ରଲୋଭନରେ ନ ଆସିକି ରହିବା କଥା।
ନିଶ୍ଚିତ ଭାବରେ ସାର୍, ତେବେ ପାର୍ଟିର କୌଣସି ସିଟ୍କୁ ଯିବା ପାଇଁ ଆପଣଙ୍କର କେବେ ଆଭିମୁଖ୍ୟ ତଥା ଲକ୍ଷ୍ୟ ରହିଛି କି?
ଦେଖନ୍ତୁ, ମୁଁ ତ କେବେ କୌଣସି ବଡ଼ ପଦବୀକୁ ଯାଇନାହିଁ। ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି କରିଛି। ମୋର ସେମିତି ବି କିଛି ଆଶା ନାହିଁ। କିନ୍ତୁ ଏଇଟା ତ ରିଜର୍ଭେସନ୍ ସିଟ୍, ଏଇଠି ତ ଆମେ କଣ୍ଟେଷ୍ଟ ବି କରିପାରିବା ନାହିଁ। ସଂଗଠନରେ ଥିବା ଲୋକଙ୍କ ସହିତ ଥିବା, କେବେ ଯଦି ସୁଯୋଗ ହେଇପାରେ, ଡିଲିମିଟେସନ୍ 2024ରେ ହେବ, 2029ରେ କ'ଣ ଯଦି ହେବ ହେବ, ନହେଲେ ଲୋକଙ୍କ ସହିତ ରହିବା, ଆଉ କ'ଣ ଅଛି।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଜନ୍ମଦିନ ଥିଲା, ତେବେ ଆମର ଏମଏଲଏ ମାନଙ୍କର ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ତଥା ରନ୍ଧାରୀ ବାବୁଙ୍କର କିଛି ଶୁଭେଚ୍ଛା ଅଭିନନ୍ଦନ ଆସିବ ତ କିଭଳି ଥିଲା ଆପଣଙ୍କ ଅଭିନନ୍ଦନ ଶୁଭେଚ୍ଛା?
ମୋତେ ସାଂସଦ ରମେଶ ମାଝୀ ଫୋନ୍ କରିକି ଅଭିନନ୍ଦନ ଜଣାଇଥିଲେ। ଆଉ ପ୍ରମୋଦ ପାଢ଼ୀ ଅଭିନନ୍ଦନ ଜଣାଇଥିଲେ, ମନୋହର ରନ୍ଧାରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି।
ନିଶ୍ଚିତ ଭାବରେ।
ପ୍ରକାଶ ମାଝୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା ସାର୍, ବର୍ତ୍ତମାନ ଯେଉଁ ମାନେ ସିଟ୍ରେ ବସିଛନ୍ତି ଓଡ଼ିଶାରେ ବିଜେଡ଼ି ସ୍ପେସିଆଲି, ତ ଆପଣ ସେମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ 2024 ଇଲେକ୍ସନ୍ ପାଇଁ ବୋଲି ବିଜେଡ଼ିର?
କାହାକୁ କହୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁମାନେ ବି 24 ଇଲେକ୍ସନ୍ ପ୍ରିପାରେସନ୍ କରିବେ, ଏମଏଲଏ ସିଟ୍ରୁ ହଉ କି ଏମପି ସିଟ୍ରୁ ହଉ, ସେମାନଙ୍କୁ ଆପଣଙ୍କ ତରଫରୁ କାର୍ଯ୍ୟକର୍ତ୍ତା ହିସାବରେ ଜିଲ୍ଲାର ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଜିଲ୍ଲାର। ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ନେତୃତ୍ୱର ମନ କିଣିଛନ୍ତି, କର୍ମୀଙ୍କର ମନ କିଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ସର୍ଭେ ହେବ, ରାଜ୍ୟରୁ ସର୍ଭେ କରୁଛନ୍ତି, ସେଇ ଅନୁସାରେ ଯଦି ସେମାନେ ଗ୍ରହଣୀୟ ହେବେ ଏବଂ ଲୋକଙ୍କୁ ଯଦି ଗ୍ରହଣ କରିଥିବେ, ତାଙ୍କର ମନକୁ ଜିଣିଥିବେ, ନିଶ୍ଚିତ ଭାବରେ ତାର ଆଉ ଥରେ ଜିତିବେ। ଯଦି କାହା ପାଖରେ କିଛି ଗ୍ରହଣୀୟ ହେଉନାହାନ୍ତି, ସର୍ଭେ ରିପୋର୍ଟରେ କିଛି ନାଁ ଆସୁନାହିଁ, ନିଶ୍ଚିତ ଭାବରେ ତାଙ୍କର ରାଜ୍ୟ ନେତୃତ୍ୱ ନିର୍ଣ୍ଣୟ କରିବ କ'ଣ।
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନର ଦୀପାବଳିର ଶୁଭେଚ୍ଛା ନବରଙ୍ଗପୁରବାସୀଙ୍କୁ କ'ଣ ଦେବାକୁ ଚାହିଁବେ?
ଦୀପାବଳି ଆଲୋକର ପର୍ବ। ଦୀପାବଳି ବର୍ତ୍ତମାନ ଇଏ ଯାଇଛି, ମାନେ ଦଶହରା ଯାଇଛି। ଦୀପାବଳି ମଧ୍ୟ ସମସ୍ତେ ଭଲ ଭାବରେ ପାଳନ କରନ୍ତୁ ଏବଂ ସମସ୍ତେ ଦୂରରେ ରୁହନ୍ତୁ ଇଏଠୁ, ନିଆଁଠୁ। ଏବଂ ପିଲାମାନେ, ବିଶେଷ କରି ଚିଲଡ୍ରେନ୍ ମାନେ, ଯେଉଁମାନେ ଆଗ୍ରହ ହେଇକି ଆସନ୍ତି ବାଣ ଫୁଟେଇବାକୁ, ସେମାନେ ମଧ୍ୟ ବାପା ମାଆମାନଙ୍କୁ ଅନୁରୋଧ, ସେମାନେ ତାଠୁ ଦୂରରେ ରଖନ୍ତୁ ଏବଂ ପଲ୍ୟୁସନ୍ ମୁକ୍ତ କରନ୍ତୁ। କାରଣ ଥରେ ପଲ୍ୟୁଟେଡ଼ ହେଲା ପରେ ବହୁତ ଦିନ ଲାଗୁଛି ଆମକୁ ତାକୁ ଆଉ ଥରେ ରିସାଇକ୍ଲିଂ କରିବା ପାଇଁ। ସମସ୍ତେ ନିଜ ନିଜର କେୟାର ନେଇକି ଦୀପାବଳି ପାଳନ କରନ୍ତୁ।
ନିଶ୍ଚିତ ଭାବରେ କୁହାଯାଏ, ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର ମନେ। ବର୍ତ୍ତମାନର ଆପଣ ଦେଖୁଥିଲେ ଏକ ସୁନ୍ଦର ସୁଦୃଢ଼ ନେତା ତଥା ବିଜେଡ଼ିର କର୍ମକର୍ତ୍ତା, ସମାଜସେବୀ, ଯିଏକି କୋଭିଡ ସମୟରେ ଲକ୍ଷ ଲକ୍ଷ ଲୋକ ମରୁଥିଲା ସମୟରେ ନିଜେ ରିସ୍କ ନେଇ ଲୋକଙ୍କର ସେବା କରୁଥିଲେ ଏବଂ ବିଜେଡ଼ିର ଏକ ଦୃଢ଼ ନେତା ଭାବରେ ପରିଚିତ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକ ଟିଭି ସହ ଯୋଡ଼ି ରହିଥିବା ଯୋଗୁଁ।
ଧନ୍ୟବାଦ।
ଆପଣମାନେ ଆଜିର ଏଇ ଦିନରେ ମୋତେ ଆସିକି ମୋର ଏଇ ଜନ୍ମଦିନରେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
Thank you. ଏଇଭଳି ଭାବରେ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ସ୍ୱସ୍ତିକ ଟିଭି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।